ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇଟା ଯେଉଁ ରହିଛି, ଏହାର ଅନବକ୍ସିଂ କରିବା। ଏଇଟା କ'ଣ ନା ସାଉଣ୍ଡ ପ୍ରୁଫିଂ। ସାଉଣ୍ଡ ପ୍ରୁଫିଂ କ'ଣ ନା ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ସେଇ ରୁମ୍ରେ ଇକୋ ହେଉଛି, ତାହେଲେ ସେଇ ଇକୋକୁ କମେଇବା ପାଇଁ ଏଇଗୁଡ଼ା ଦରକାର ହେଇଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏହି ଚ୍ୟାନେଲରେ ଏହିପରି ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଏବଂ ଅନବକ୍ସିଂ ଭିଡ଼ିଓ ଅପଲୋଡ଼ କରିଥାଏ। ତ ଚାଲନ୍ତୁ, ଏବେ ଅନବକ୍ସିଂ କରିବା। ତ ଏଇଟା ଫ୍ଲିପକାର୍ଟରୁ ଆସିଛି। ଦେଖିପାରୁଥିବେ କେତେ ବଡ଼ ପ୍ୟାକେଟ୍ରେ ଆସିଛି। ତ ଏଥିରେ ଆପଣମାନଙ୍କର କ'ଣ ଆସିଛି ଦେଖନ୍ତୁ, ଏଇଭଳିଆ ଆସିଛି। ତ ଏଇଭଳିଆ ଆପଣମାନଙ୍କର ଇଏ 2 ଇଞ୍ଚର ରହିଛି। ଏଇଟା ଯେଉଁ ରହିଛି, ତ ଇଏ ବହୁତ ସଫ୍ଟ ରହିଛି। ୟାକୁ ଯେମିତି ଚାହିଁଲେ ଆପଣମାନେ ରଖିପାରିବେ, ଇଏ ଭାଙ୍ଗିବନି କିମ୍ବା ମୁଡ଼ିବନି। ତ ଦେଖିପାରୁଥିବେ କିଭଳି କଟ୍ ହେଇଛି। ତ ଏଇଭଳି 18ଟି ପିସ୍ ଆସିଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ରୁମ୍ରେ ଇକୋ ହେଉଛି, ତାହେଲେ ମୁଁ ତ ଆପଣମାନଙ୍କୁ ସଜେସନ୍ ଦେବି, ଏଇଗୁଡ଼ା ଅର୍ଡ଼ର କରିକି ରୁମ୍ରେ ଲଗାନ୍ତୁ। ଇକୋ ହେବନି, ବହୁତ ଇକୋ କମିଯିବ ଆଉ ଆପଣମାନେ ଇଜିଲି ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବେ। ତ ୟାର କଷ୍ଟ କେତେ ରହିଛି? ପାଖାପାଖି ଫ୍ଲିପକାର୍ଟରେ ଆପଣମାନଙ୍କୁ 1200 ଟଙ୍କାରେ ମିଳିଯିବ, କେବଳ ବ୍ଲାକ୍ କଲର୍ର। ଯଦି ଆପଣମାନେ ରେଡ଼୍ କିମ୍ବା ରେଡ଼୍ ଏବଂ ବ୍ଲାକ୍ ମିଶିକି ଆଣିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ 1800 ଟଙ୍କା ଆସିଯିବ। ଖାଲି ଯଦି ବ୍ଲାକ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ 1200 ଟଙ୍କାରେ ମିଳିଯିବ। ତ ଏଇଭଳି 18ଟି ପିସ୍ ରହିଛି। ତ ଏବେ ଆମେ ୟାକୁ କେମିତି ରୁମ୍ରେ ସେଟ୍ କରିବା ଦେଖନ୍ତୁ। ତ ୟାକୁ ସେଟ୍ କରିବା ପାଇଁ ହେଲେ ଡବଲ୍ ସାଇଡ଼େଡ଼ ଟେପ୍ ଦରକାର, ନହେଲେ ଆପଣମାନେ ଫେଭିକଲ୍ରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଲଗାଇ ଦେଇଛି। ତ ସବୁଆଡ଼େ ଲଗାଇ ଦେଇଛି। ତାପରେ କ'ଣ କରିବି ନା ୟାକୁ ନେଇକି ଏମିତି କାନ୍ଥରେ ସେଟ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଇଏ ସେଟ୍ ହେଇଗଲା। ତ ଏମିତି ସବୁ ସାଇଡ଼୍ କାନ୍ଥରେ ଲଗାଇବା ପାଇଁ ପଡ଼ିବ। ତ ଫାଇନାଲି ସେଟଅପ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏମିତି ଡିଜାଇନରେ ଲଗେଇଛି, ଆପଣମାନେ ଯେମିତି ଡିଜାଇନରେ ଚାହିଁବେ ଲଗେଇ ପାରିବେ। ତାପରେ ଏପଟ କାନ୍ଥରେ ମୁଁ ଏମିତି ଡିଜାଇନରେ ଲଗେଇଛି। ତ ଏମିତି ସବୁ ସାଇଡ଼୍ କାନ୍ଥରେ ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ତ ଫାଇନାଲି ଆମର ସେଟଅପ୍ କମ୍ପ୍ଲିଟ୍ ହେଇସାରିଛି। ମୁଁ ଏଗୁଡ଼ିକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋତେ 1200 ଟଙ୍କା ଲାଗିଲା। ଏଗୁଡ଼ିକ କେବଳ ବ୍ଲାକ୍ କଲର୍ର। ଯଦି ଆପଣମାନେ ବ୍ଲାକ୍ ଏବଂ ରେଡ଼୍ କଲର୍ ମିଶିକି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ 1800 ଟଙ୍କା ଲାଗିବ। ତ ଏଗୁଡ଼ିକୁ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କେଉଁଥିରୁ ବି ଅର୍ଡ଼ର କରିପାରିବେ, ସବୁଆଡ଼େ ଆଭେଲେବୁଲ୍ ରହିଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।